ନିଖୋଜ ଛାତ୍ରଙ୍କୁ ଭୁବନେଶ୍ୱର ଆଣିବା ବେଳେ ସଡ଼କ ଦୁର୍ଘଟଣା। ଗତକାଲି ରାଜଧାନୀରୁ ନିଖୋଜ ଦୁଇ ଛାତ୍ରଙ୍କୁ ଟିଟିଲାଗଡରୁ ଉଦ୍ଧାର କରି ପୋଲିସ ଆଜି ଭୁବନେଶ୍ୱର ଆଣିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ନୟାଗଡ଼ ବାଣୀଗୋଛା ନିକଟରେ କାର ଅନ୍ୟ ଏକ କାର୍ ସହିତ ଧକ୍କା ହୋଇଥିଲା ଏବଂ କାରଟି ଓଲଟି ପଡ଼ିଥିଲେ ମଧ୍ୟ କେହି ଗୁରୁତର ଆହତ ହୋଇ ନଥିବା ସୂଚନା ମିଳିଛି। ଗତକାଲି ଭୁବନେଶ୍ୱର ଚନ୍ଦକାସ୍ଥିତ ଏକ ଘରୋଇ ସ୍କୁଲ ନିକଟରୁ ନିଖୋଜ ହୋଇଯାଇଥିଲେ ଉଭୟ ଛାତ୍ର। ତେବେ 8 ଜଣ ମୁଖାପିନ୍ଧା ଲୋକେ ଅପହରଣ କରି ଟ୍ରକରେ ନେଇଯାଇଥିବା ଜଣାପଡ଼ିଥିଲା। ସଞ୍ଜୀବ ସାହୁ ଆମ ପ୍ରତିନିଧି ଦଶପଲ୍ଲାରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ଉଦ୍ଧାର ହୋଇ ଦୁଇ ଜଣ ଛାତ୍ର ଆସୁଥିଲେ, କିନ୍ତୁ କେମିତି ଏ ଦୁର୍ଘଟଣା ଘଟିଲା ଜାଣିବାକୁ ଚାହିଁବି ଏବଂ ଯେଉଁ ତିନି ଜଣ ଥିଲେ ସେମାନେ ଆହତ ହୋଇଛନ୍ତି କି ଅଧିକ ମାତ୍ରାରେ?
ଦେଖନ୍ତୁ ରଶ୍ମି, ଆମେ ଅଛି ପହଞ୍ଚିଛୁ, ସ୍ପଟ ପହଞ୍ଚିଛୁ, ଘଟଣା ଦୁର୍ଘଟଣା ସ୍ଥଳରେ ପହଞ୍ଚୁ। ମୋ ପଛପଟେ ଦେଖିପାରୁଥିବେ, ଏଇ ଯେ ହେଉଛି ଫର୍ଚୁନର ଗାଡି। ଫର୍ଚୁନର ଗାଡିଟି ଟିଟିଲାଗଡରୁ ଫେରୁଥିଲା, ଭୁବନେଶ୍ୱର ଅଭିମୁଖେ ଫେରୁଥିଲା ଏବଂ ଭୁବନେଶ୍ୱର ଅଭିମୁଖେ ଫେରିବା ରାସ୍ତାରେ ଗାଡିର ଆଗ ଟାୟାରଟି ଫାଟି ଯାଇଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଆଗ ଟାୟାରଟି ଫାଟି ଯାଇଛି, ଯାହାଦ୍ୱାରା କି ଗାଡିଟି ଭାରସାମ୍ୟ ହରାଇଛି। ଏବଂ ଆଉ ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ଏକ ହୋଣ୍ଡାର ଏକ ଗାଡି ଥୁଆ ହେଇଛି। ସେଇ ଗାଡିଟି ବିପରୀତ ଦିଗରୁ, ଅର୍ଥାତ୍ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଗାଡିଟି ଯାଉଥିଲା। ଗାଡିଟି ଯିବା ରାସ୍ତାରେ ସେଠି ଦୁଇ ଗାଡି ସହିତ ଧକ୍କା ହେଇଥିଲା ଏବଂ ଧକ୍କା ହେବା ଫଳରେ ଯେହେତୁ ଗାଡିର ଟାୟାରଟି ଫାଟି ଯାଇଛି, ଯୋଉ ଫର୍ଚୁନର ଗାଡି, ଫର୍ଚୁନର ଗାଡିରେ ପୋଲିସ କର୍ମଚାରୀ ରହିଥିଲେ ଏବଂ ସେଇ ପୋଲିସ ମାନେ ନେଇକି ଛାତ୍ର, ନିଖୋଜ ଛାତ୍ରଙ୍କୁ ନେଇକି ଆସୁଥିଲେ ଭୁବନେଶ୍ୱର ଅଭିମୁଖେ। ଦେଖିପାରୁଥିବେ ଏଇ ଘଟଣା ଦୁର୍ଘଟଣା ସ୍ଥଳରେ କିଭଳି ଭାବେ ଫର୍ଚୁନର ଗାଡିଟି ସିଧାସଳଖ ରାସ୍ତା ଉପରେ ହିଁ ଓଲଟି ପଡିଛି ଏବଂ ଓଲଟି ପଡିବା ଫଳରେ ଗାଡିଟି ନିଶ୍ଚିତ ଭାବେ ଦେଖିବେ ଏଥିରେ ଦୁର୍ଘଟଣା ହେଇଛି ସତ, କିନ୍ତୁ କାହାର କଣ କ୍ଷତି ହେଇଛି ଏ ସତ ଏ ପର୍ଯ୍ୟନ୍ତ ମାନେ ସାମାନ୍ୟ ଆହତ ହୋଇଛି ବୋଲି ବାଣୀଗୋଛା ପୋଲିସ ଯାହା ସ୍ପଷ୍ଟ କରିଛି। ଦୁର୍ଘଟଣା ଅତି ଭୟଙ୍କର ଦୁର୍ଘଟଣା ଘଟିଛି। ଦେଖିବାକୁ ଦେଖିଥିବେ ଆପଣ, ଏ ହେଉଛି ଦୁର୍ଘଟଣାର ଚିତ୍ର। ଦେଖନ୍ତୁ, କାରଟି ସମ୍ପୂର୍ଣ୍ଣ ଭାବେ ରାସ୍ତା କଡ଼ରେ ଓଲଟି ପଡିଛି। ଏ ହେଉଛି ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏ ରାସ୍ତା କଡ଼ରେ ହିଁ କାରଟି ଓଲଟି ପଡିଛି ଏବଂ
କେତେବେଳେ ଅଘଟଣା ଘଟିଲା ସଞ୍ଜୀବ, ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ସେମାନେ କଣ କହୁଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିବେ?
ଦେଖନ୍ତୁ, ଏଠି ଗୁରା ଛକର ବାଣୀଗୋଛା ଥାନା ଗୁରା ଛକ ନିକଟରେ ଏକ ହୋଟେଲ ଅଛି, ହୋଟେଲ ଋତୁରାଜ ଅଛି। ସେଇ ହୋଟେଲ ସମ୍ମୁଖରେ ହିଁ ଏ ଦୁର୍ଘଟଣାଟି ଘଟିଛି ଏବଂ ହୋଟେଲର କର୍ମଚାରୀ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଭୋର ସମୟରେ ଏଇ ଫର୍ଚୁନର ଗାଡିଟି ବଲାଙ୍ଗୀର ପଟୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ ଏଇ ହୁଣ୍ଡାର ଏକ ଗାଡିଟି ସେ ଭୁବନେଶ୍ୱର ପଟୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା, ଯାହାଦ୍ୱାରା କି ଏଇଠି ଟାୟାରଟି ଫାଟିଯିବା ହେତୁ ସେ ଗାଡିଟି ଭାରସାମ୍ୟ ହରାଇ ସାମାନ୍ୟ ଭାବେ ଆହତ ହୋଇଥିଲା, ସାମାନ୍ୟ ଭାବେ ଦୁର୍ଘଟଣା ହୋଇଥିଲା ହୋଣ୍ଡା ଗାଡି ସହିତ ଏବଂ ଏଇ ଯୋଉ ଫର୍ଚୁନର ଗାଡିଟି ସିଧାସଳଖ ଏଇଠି ଓଲଟି ପଡିଥିଲା, ଯାହାଦ୍ୱାରା କି ସେଥିମଧ୍ୟରେ ଥିଲେ ଲୋକମାନେ ଥିଲେ, ଯାତ୍ରୀମାନେ ଥିଲେ ଏବଂ ପୋଲିସ କର୍ମଚାରୀ ମଧ୍ୟ, ଯାହା ସୂଚନା ରହୁଛି ପୋଲିସ କର୍ମଚାରୀ ମଧ୍ୟ ଥିଲେ, ଯିଏକି ଟିଟିଲାଗଡରୁ ନିଖୋଜ ଛାତ୍ରଙ୍କୁ ରେସ୍କ୍ୟୁ କରି ଭୁବନେଶ୍ୱର ଅଭିମୁଖେ ନେଉଥିଲେ ଏବଂ ଭୁବନେଶ୍ୱର ଅଭିମୁଖେ ନେବା ରାସ୍ତାରେ ଏଇ ଗୁରା ଛକ ନିକଟରେ ହିଁ ଦୁର୍ଘଟଣା ଘଟିଥିଲା।
ଅପୋଜିଟରେ ଅନ୍ୟ କାରରେ ଯେଉଁ ଆସୁଥିଲେ, ହଣ୍ଡା କାରରେ ଯେଉଁ ଯାତ୍ରୀମାନେ ଆସୁଥିଲେ, ପାଖାପାଖି କେତେ ଜଣ ଥିଲେ, ସେମାନଙ୍କର ଅବସ୍ଥା କଣ?
ଦେଖନ୍ତୁ, ଅନ୍ୟ ଏକ କାର ଯୋଉ ହୋଣ୍ଡା କାରରେ ଆସୁଥିଲେ ସେଥିରେ 3 ଜଣ ଥିଲେ, 3 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସୁରକ୍ଷିତରେ ବାଣୀଗୋଛା ପୋଲିସ ଉଦ୍ଧାର କରି ସେମାନଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ପଠାଇ ଦେଇଛି ଏବଂ ସେମାନଙ୍କୁ ସୁରକ୍ଷିତରେ ଅନ୍ୟ ଏକ ଗାଡି କରି ସେ ପଳାଇଛନ୍ତି। ଏବଂ ଏମାନେ ମଧ୍ୟ ମାନେ ପୋଲିସ କର୍ମଚାରୀ ମାନେ ଯେଉଁ ଟିଟିଲାଗଡରୁ ଛାତ୍ରକୁ, ନିଖୋଜ ଛାତ୍ରଙ୍କୁ ରେସ୍କ୍ୟୁ କରି ନେଇ ଆସୁଥିଲେ, ସେମାନେ ମଧ୍ୟ ପୋଲିସ, ବାଣୀଗୋଛା ପୋଲିସ ତାଙ୍କୁ ମଧ୍ୟ ଅନ୍ୟ ଏକ ଗାଡି କରି ସେ ରେସ୍କ୍ୟୁ କରି ପଠାଇ ଦେଇଛି। ଇଏ ହେଉଛି ଘଟଣାସ୍ଥଳରେ ଆମେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏଇ ସକାଳ ସମୟରେ ଏଇ ଘଟଣା ଘଟିଛି। ଏମିତି ଏକ ଘଟଣା ଘଟିଛି ଯେଉଁ ଦୁର୍ଘଟଣା ଏଥିରେ ବାଣୀଗୋଛା ପୋଲିସ ସ୍ପଷ୍ଟ କରୁଛି ଯାହା ଏଥିରେ କାହାର କିଛି ଆହତ ହୋଇନାହାନ୍ତି ଏବଂ ସାମାନ୍ୟ ଆହତ ହୋଇଛନ୍ତି, ଯାହାଦ୍ୱାରା କି ସେ ମାନେ ଅନ୍ୟ ଏକ ଗାଡିକୁ ତାଙ୍କୁ ମାନେ ଅନ୍ୟ ଏକ ଗାଡି ଦ୍ୱାରା ସେମାନଙ୍କୁ ଭୁବନେଶ୍ୱର ଅଭିମୁଖେ ସ୍ଥାନାନ୍ତର କରାଯାଇଛି।
ଦୁର୍ଘଟଣା ହୋଇଛି, ସେଭଳି ଭାବରେ ଅଧିକ ଗୁରୁତର ଆହତ ହୋଇନାହାନ୍ତି ଏବଂ ଦୁଇ ଛାତ୍ରଙ୍କୁ ପୋଲିସ ଅନ୍ୟ ଏକ ଗାଡ଼ିରେ ଭୁବନେଶ୍ୱରକୁ ପୁଣି ଆଣିବା ପାଇଁ ବ୍ୟବସ୍ଥା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ସାହୁ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।